ସେ ମୋତେ ହୋଇଛି ଅମୃତ। ରଘୁବର ଗୀତ କହୁଛନ୍ତି, ପ୍ରଭୁ, ସମସ୍ତଙ୍କର ସବୁ ଅଛି, ମୋର କିଛି ନାହିଁ। ମୁଁ ଏ ବାଲିରେ ପଡ଼ିଛି ଏବଂ ନୀଳଚକ୍ରକୁ କେବଳ ଚାହିଁ ରହିଛି। ଆଉ ତମ ନାମ ଧରି ମୁଁ କ'ଣ କରିଛି ନା, ମୁଁ ଗୋଟିଏ କଥା କରିଛି, ବିଷକୁ ଭକ୍ଷଣ କରିଦେଇଛି। ମୋତେ ମାରିଦେବା ପାଇଁ ମୋ ଶ୍ୱଶୁର, ଶଳା, ଶଳା ଭାଉଜ, ଶାଶୁ ବ୍ୟବସ୍ଥା କରିଥିଲେ, କିନ୍ତୁ ମୁଁ ବଞ୍ଚିଗଲି। କାହିଁକି ନା ଆପଣଙ୍କ ନାମରେ ଏଇଭଳି ଅମୃତ ଅଛି। ଆପଣ ଏଭଳି ଅମୃତ ପ୍ରଦାନ କରନ୍ତି। ଆପଣଙ୍କୁ ଥରେ ନୈବେଦ୍ୟ କରିଦେଲେ ତାହା ଅମୃତ ହେଇଗଲା, ତାହା ମହାପ୍ରସାଦ ହେଇଗଲା। ପ୍ରଭୁ, ଆପଣ ମୋତେ ରକ୍ଷା କରିଛନ୍ତି। ଆଉ ଆଜି ମୁଁ ଯେତେବେଳେ ଦେହ ମିଳଉଛି, ମୁଁ ପ୍ରାଣ ଯେତେବେଳେ ଛାଡ଼ୁଛି, ସେତେବେଳେ ନୀଳଚକ୍ରକୁ ମୁଁ ଚାହୁଁଛି ମହାପ୍ରଭୁ। ଆଉ ନୀଳଚକ୍ରକୁ ଚାହିଁ କେବଳ ଆପଣଙ୍କ ବ୍ୟତିରେକ ମୁଁ ଆଉ କିଛି ଜାଣେ ନାହିଁ। କହ କହ ଜଗନ୍ନାଥ, ତମେ କାହାର ହବ? ତମେ ଦଇତାପତିଙ୍କର ହବ ନା ତମେ ସୁଆରମାନଙ୍କର ହବ ନା ତମେ ପୂଜା ପଣ୍ଡାଙ୍କର ହବ ନା ତମେ ଭକ୍ତର ହବ ନା ତମେ ରାଧାର ହବ ନା ତମେ ମୀରାର ହବ, ତମେ କାହାର ହବ? ଏ କଥାକୁ ଯେତେବେଳେ ମନ ଭିତରେ ଉଙ୍କି ମାରେ, ସେତେବେଳେ ଜଗନ୍ନାଥ ମୁରୁକି ମୁରୁକି ହସନ୍ତି। ଦ୍ୱିତୀୟା ଜହ୍ନ ଭଳିଆ ଦେଖାଯାଉଥିବା ମୁହଁ ଆଜି ଟିକେ ହର୍ଷୋତ୍ଫୁଲ୍ଲ ହଉଛି। ମନ ଭିତରେ ଆଶା ସଞ୍ଚାର ହଉଛି, ଏ ଲକ୍ଷ୍ମୀ, ତମେ ପଡ଼ିଯାତ୍ରୀ, ତମେ ପଡ଼ି ଦଉଛ, ଏ ସମଗ୍ର ଜଗତ ବଞ୍ଚିଛି। ଠିକ ସେଇଭଳି ଭାବରେ ଆଜି ଅଶରୀରୀ ଆତ୍ମା ଯେଉଁମାନେ ମୁକ୍ତ ପାଉନାହାନ୍ତି, ଯେଉଁମାନେ ପ୍ରେତ, ଭୂତ, ପିଶାଚ ଇତ୍ୟାଦି ହେଇ ବୁଲୁଛନ୍ତି, ସେମାନଙ୍କୁ ରକ୍ଷା କରିବା ପାଇଁ, ସେମାନଙ୍କୁ ମୁକ୍ତି କରିବା ପାଇଁ, ଧର୍ମ, ଅର୍ଥ, କାମ, ମୋକ୍ଷ ପ୍ରଦାନ କରିବା ପାଇଁ ଆଜି ମୋ ଆଗରେ ଏ ଅଧର ଚୁମ୍ବିତ ପଣାହାଣ୍ଡି ଭଙ୍ଗା ଯାଉଛି। ସେମାନେ ଇଏ ପଣାକୁ ପାନ କରିବେ, ପ୍ରପାନକ ପାନ କରିବେ ଏବଂ ସେମାନେ ମୁକ୍ତ ହେଇଯିବେ। ଏ ଜଗତରେ ମୋର ମହିମା ବିସ୍ତାରିତ ହବ। ତମେ ତ ଜାଣିଲ, ଭେଟ ଥରେ ଚାହାଣୀ ମଣ୍ଡପରେ ଭେଟ ହେଲା, କାଲି ତ ପୁଣି ଭେଟ ହବ। ମୁଁ କ'ଣ ଲକ୍ଷ୍ମୀ କିଛି ଭୁଲ କରିଛି କି? ତମେ ତ କହିଲା ମାତ୍ରକେ ମୁଁ ପଳେଇ ଆସିଛି। ମୁଁ ସାଙ୍ଗେ ସାଙ୍ଗେ ଆସିଛି, ଆଉ ରହିନି। 3 ଦିନ କେବଳ ରାସ କଥା ସେଠି ଆରମ୍ଭ ହେଲା। ତାପରେ ମୁଁ ଦୌଡ଼ିଲି କାହା ପାଖକୁ ନା ମୋର ଗୃହିଣୀ ପାଖକୁ ମୁଁ ଆସିଲି। ଆରେ, ଯୋଉ ଘରେ ଗୃହିଣୀ ନାହିଁ, ସେଟା ଗୃହ ନ ମୁଚ୍ୟତେ, ସେଟା ଘର କୁହାଯିବ ନାହିଁ। ତେଣୁ ମୁଁ ଦୌଡ଼ି ଦୌଡ଼ି ଆସିଛି ଏବଂ ଏପଟେ ଭକ୍ତମାନଙ୍କ ହାତରୁ ଶୁଖୁଲି ଭୋଗ ଖାଉଛି। କେତେବେଳେ କୋଉ ଭୋଗ ଖାଉଛି ତାର କିଛି ଠିକଣା ନାହିଁ। ତମକୁ ଆଉ ରାନ୍ଧିବାକୁ କଷ୍ଟ ପଡ଼ିବନି। ତମେ କହିଥିଲ, ତମକୁ କଳମ ଶାଗକୁ ଡାଳୁଆ ଚାଉଳ ଭାତ ଦିଆଯାଇଥିଲା, ତମେ ବି ତାକୁ ଖାଉନ, ଉପବାସରେ ଅଛ। ତମେ ଯେହେତୁ ଜଗତ ମାତା ଉପବାସରେ ଅଛ, ମୁଁ ତମର ସ୍ୱାମୀ ହେଇକିରି କ'ଣ ଖାଇଦେବି? ତେଣୁ ମତେ ମଧ୍ୟ ସେମିତି ଶୁଖିଲି ଭୋଗ କିଛି ଦିଆଯାଉଛି। ସେ ଶୁଖିଲି ଭୋଗରେ ସତରେ କ'ଣ ମୋର ପେଟ ପୁରିବ? କିନ୍ତୁ ପେଟ ପୁରି ଯାଉଛି। କାହିଁକି ଜାଣିଛ ନା, ତମେ ତ ତୋରଣ ଲକ୍ଷ୍ମୀ ହେଇ ବସିଛ ଦ୍ୱାର ଦେଶରେ। ଏ ଭକ୍ତ ସମାଜଙ୍କର ଭାବକୁ ଦେଖିଲେ, ଏ ଭକ୍ତ ସମାଜର ଆନନ୍ଦମୟ ମଧୁରତାକୁ ଦେଖିଲେ ଆପେ ଆପେ ମୋ ହୃଦୟରେ ମଧୁର ଭାବ ଜାଗ୍ରତ ହେଉଛି। ଏବଂ ମଧୁରାଧିପତେ ରଖିଳଙ୍ଗ ମଧୁରଂ, ମୁଁ ମଧୁର ଅଧିପତି। ମଧୁ ବାତା ଋତାୟତେ ମଧୁ କ୍ଷରନ୍ତି ସିନ୍ଧବ ମାଧୁର୍ଣ୍ଣ ସନ୍ତୌଷଧି। ମୁଁ ହେଉଛି ଏ ସମଗ୍ର ସଂସାରରେ ମଧୁବାତା, ମଧୁରତା ବାଣ୍ଟିବା ଲୋକ ଏବଂ ଏ ସଂସାରକୁ ମଧୁମୟ କରିବା ମୋର ଲକ୍ଷ୍ୟ। ବନସ୍ପତି ମଧୁମୟ ହେଉ, ପୁଷ୍ପ ମଧୁମୟ ହେଉ, ନଦ ନଦୀ ସମସ୍ତେ ମଧୁମୟ ହୁଅନ୍ତୁ। ଲୋକଙ୍କ ମନ ଭିତରେ ମଧୁର ଭାବନା ଆସୁ ଏବଂ ଲୋକମାନଙ୍କର ହୃଦୟ ଭିତରେ ହିଂସା ଭାବ ଦୂରୀଭୂତ ହେଇଯାଉ, ଅହିଂସା ଭାବ ଆସୁ। ଏବଂ ଏପଟେ ଦେଖୁଛନ୍ତି, ପୂଜା ପଣ୍ଡା ପୂଜାରେ ବସିଛନ୍ତି, ଚାଲିଛି ପୂଜା। ଏ ପୂଜା ପଞ୍ଚୋପଚାର ପୂଜା ଜଲ୍ଦି ସରିଯିବ। ଧୂପ, ଦୀପ, ପୁଷ୍ପ, ଗନ୍ଧ, ନୈବେଦ୍ୟ ପରେ ସରିଲା, ଇଏ ପୂଜା ସରିଯିବ। ଏବଂ ଇଏ ଜଗତର ନାଥ ଜଗନ୍ନାଥ ଏ ରଥରେ ରହିଥିବେ। ଆପଣ ପୁଣି କାଲିକି ଅପେକ୍ଷା କରିବେ। କାଲି ଯେଉଁ ନୀଳାଦ୍ରି ବିଜୟର ଦୃଶ୍ୟ ଆପଣମାନେ ଦର୍ଶନ କରିବେ। ତେଣୁ ବେଳେବେଳେ ମନ ହୁଏ, ଏ ଭଗବାନଙ୍କୁ ଦେଖିଦେଲେ ମନ ଭିତରେ ଆସେ, ଅନୁକମ୍ପା ହରେ ହରେ ହର ମୋହର ଆତଙ୍ଗ ଅନୁକମ୍ପା ଧାରୀ। କବି ଯଦୁମଣି କହୁଛନ୍ତି, ହେ ଅନୁକମ୍ପା ଧାରୀ, ହେ ଅନୁକମ୍ପା କରୁଥିବା ପ୍ରଭୁ ହରି, ଜନତା ଲୋକମାନଙ୍କର ଆର୍ତ୍ତକୁ ହରଣ କରୁଥିବା ହରି, ମୋର ଆତଙ୍କକୁ ତମେ ହରଣ କର। କାହିଁକି ନା ମୁଁ ସେଇ ଗୋଟିଏ କଥା ଜାଣେ, ଧନୁଜାରି ଚକ୍ରାୟୁଧ ହେ ଶ୍ରୀପତି ଶ୍ରୀରଙ୍ଗ। ଆପଣ ଶ୍ରୀରଙ୍ଗ ଶ୍ରୀପତି, ଆପଣ ଦନୁଜମାନଙ୍କୁ ବିନାଶ କରିଥିବାରୁ ଆପଣ ହେଉଛନ୍ତି ଧନୁଜାରୀ। ଆପଣଙ୍କ ହସ୍ତରେ ଅଛି ଚକ୍ର। ମୋର ହୃଦୟ ଭିତରେ ଯେତେ ତାମସିକ ଗୁଣ ଅଛି, ମୋର ହୃଦୟ ଭିତରେ ଯେଉଁ ଅନ୍ଧକାର ଅଛି, ମୋର ହୃଦୟ ଭିତରେ ଯେଉଁ ଅଜ୍ଞାନତା ଅଛି, ତାକୁ ନଷ୍ଟ କରିବା ପାଇଁ ତମେ ଚଞ୍ଚଳ ଉଠାଅ ତମର ଚକ୍ର, ଏବଂ ସେଇ ଚକ୍ରରେ ମୋର ଆତଙ୍କ, ମୋର ବିପଦ, ମୋର କ୍ଲେଶ, ମୋର ବାଧା ସବୁକିଛି ଦୂରୀଭୂତ କରିଦିଅ। ମୋର ଦୂରୀଭୂତ କରିବା ସହିତ ଯେତେ ଅଶରୀରୀ ତମକୁ ଅପେକ୍ଷା କରିଛନ୍ତି, ତମେ ଦେଖିଥିବା, ତମ ଦୃଷ୍ଟିରେ ପଡ଼ିଥିବା ଯେଉଁ ହେଉଛି ଆଉ ପଣା ପ୍ରପାନକ, ତାକୁ ସେମାନେ ପାନ କରିବା ହୁଅନ୍ତୁ। ପାନ କଲେ ସେମାନେ ମଧ୍ୟ ମୁକ୍ତ ହେଇଯିବେ। ସିଏ ମୁକ୍ତ ହେଲେ ମଧ୍ୟ ଆପଣଙ୍କୁ ଜୟଧ୍ୱନିରେ ପ୍ରକମ୍ପିତ କରିବେ, ଆପଣଙ୍କର ଜୟ ଜୟକାର କରିବେ। ଆପଣ ହେଉଛନ୍ତି ଜୟକାର। ଆପଣଙ୍କ ନିକଟରେ ଯିଏ ଜୟଧ୍ୱନି କଲା, ଆପଣଙ୍କ ନିକଟରେ ଯିଏ ଶଙ୍ଖଧ୍ୱନି କଲା, ଆପଣଙ୍କ ନିକଟରେ ଯିଏ ହରିବୋଲ ପକେଇଲା, ଆପଣଙ୍କ ନିକଟରେ ଯିଏ ହୁଳହୁଳି ଦେଲା, ଆପଣ ତ ତାର ପ୍ରିୟ ନା। ଏବଂ ଆପଣଙ୍କୁ କ'ଣ କରିବ ନା, ଗରୁଡ଼ ପଛରେ ଯାଇ ଯାଇ ଯିଏ ହାତ ଟେକିଦେଲା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ହୋ, ଜୟ ଜଗନ୍ନାଥ ହୋ।
ମହାପ୍ରଭୁ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ
ଜୟ ଜଗନ୍ନାଥ। ଆହା, କେଡ଼େ ସୁନ୍ଦର ମହାପ୍ରଭୁଙ୍କର ଦିବ୍ୟ ଲୀଳାକୁ ଦର୍ଶନ କରୁଥିଲେ। ଯନ୍ତ୍ର, ମନ୍ତ୍ର, ତନ୍ତ୍ର, ବୈଜ୍ଞାନିକ ମନ୍ତ୍ର, ତାରା ଯନ୍ତ୍ର, ବଳଭଦ୍ର ଭଗବାନ, ଭୁବନେଶ୍ୱରୀ ଯନ୍ତ୍ର, ସୁଭଦ୍ରା ମାତା, ଶ୍ୟାମା ଯନ୍ତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କୁ ଆଜି ଉପାସନା କରାଯାଇ ପଞ୍ଚ ଉପଚାର କରାଯାଇ ଆଜି ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମ ଚାଲିଛି ଏବଂ ଭଗବାନଙ୍କର ଦିବ୍ୟ ଲୀଳାକୁ ସମାହିତ କରିଛନ୍ତି। ସେବକମାନେ ଚତୁର୍ଦିଗରେ ରହିଛନ୍ତି, ଶାନ୍ତି ବିଧାନ କରାଯାଇଛି। କାଠ ରଥ, ପାଳ ମୁଚୁଳା, ମାଟି ହାଣ୍ଡି, ଓଡ଼ିଶାର ସେବକ, ଶୃଙ୍ଖଳିତ ସେବା, ପବିତ୍ରତାର ପ୍ରତୀକ, ଶ୍ରୀଅଙ୍ଗ ସୁରକ୍ଷିତ ସେବକ ଭିତରଛ ଆଜି ସମସ୍ତେ ଲାଗି ଭିତରଛ ତଳୁଛ ଏବଂ ପାଳିଆ ପୁଷ୍ପାଳକ ଏ କାର୍ଯ୍ୟକୁ ସମାହିତ କରିଛନ୍ତି। ପାଳିଆ ମହାସ୍ୱାର ସମସ୍ତଙ୍କ ପାଖରେ ପ୍ରଭୁ ଆଜି ଆମେ ଚିର ଋଣୀ।